କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ତେବେ ଆସନ୍ତୁ ଜାଣିବା କ୍ରିକେଟ୍ ଖେଳରେ ଭଲ ପ୍ରଦର୍ଶନ ଯୋଗୁଁ କେଉଁମାନଙ୍କୁ ସରକାରୀ ଚାକିରି ମିଳିଛି। ତେବେ ଦର୍ଶକ ବନ୍ଧୁ, ଖେଳରେ ଭଲ ପ୍ରଦର୍ଶନ କଲେ ଖେଳାଳିମାନଙ୍କୁ ସରକାରୀ ସ୍ତରରେ ଚାକିରି ପ୍ରଦାନ କରାଯାଇଥାଏ। କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନଙ୍କ ଖେଳ ପ୍ରତି ଅବଦାନକୁ ସମ୍ମାନ ଜଣାଇ ସେନା ନଚେତ୍ ପୋଲିସ ବିଭାଗରେ ଉଚ୍ଚ ପଦବୀରେ ନିଯୁକ୍ତି ଦେଇଥାନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ଭାରତୀୟ କ୍ରିକେଟ ଟିମ୍ରେ ଥିବା ଖେଳାଳିମାନେ କେଉଁ ଚାକିରି କରିଛନ୍ତି? ସେନା ଓ ପୋଲିସରେ କେଉଁ ଖେଳାଳି ନିଯୁକ୍ତି ହୋଇଛନ୍ତି? ଆସନ୍ତୁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ପୂର୍ବତନ ଭାରତୀୟ ଅଧିନାୟକ ଏମ୍ ଏସ୍ ଧୋନି ହେଉଛନ୍ତି ଭାରତୀୟ ଟେରିଟୋରିଆଲ ଆର୍ମିର ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ। 2015ରେ ସେ ପାରାଚୁଟ୍ ରେଜିମେଣ୍ଟରେ ତାଲିମ ନେଇଥିଲେ। ସେହିପରି ଭାରତୀୟ ଦଳର ଷ୍ଟାର ବୋଲର ମହମ୍ମଦ ସିରାଜକୁ ନିକଟରେ ତେଲେଙ୍ଗାନା ସରକାର ସରକାରୀ ଚାକିରି ପ୍ରଦାନ କରିଥିଲେ। ବର୍ତ୍ତମାନ ସେ ଡେପୁଟି ପୋଲିସ ଅଧୀକ୍ଷକ ଡିଏସ୍ପି ପଦରେ ନିୟୋଜିତ ଅଛନ୍ତି। ସେହିପରି ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟକ ହରମନପ୍ରୀତ କୌର ପଞ୍ଜାବର ଡେପୁଟି ସୁପରିଟେଣ୍ଡେଣ୍ଟ ଡିଏସ୍ପିରେ ଅଛନ୍ତି। ସେହିପରି ପୂର୍ବତନ ଭାରତୀୟ ଭେଟରାନ ସ୍ପିନର ହରଭଜନ ସିଂ ପଞ୍ଜାବର ଡେପୁଟି ପୋଲିସ ଅଧୀକ୍ଷକ ଡିଏସ୍ପି ଭାବରେ ନିଯୁକ୍ତି ଅଛନ୍ତି। ତାଙ୍କ ପରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଭାରତୀୟ ବାୟୁସେନାରେ ଗ୍ରୁପ କ୍ୟାପ୍ଟେନ ପଦରେ ନିଯୁକ୍ତି ଅଛନ୍ତି। କ୍ରିକେଟ କ୍ଷେତ୍ରରେ ତାଙ୍କ ଅବଦାନକୁ ସମ୍ମାନ ଜଣାଇ ସରକାର ତାଙ୍କୁ ଏହି ଚାକିରିରେ ନିଯୁକ୍ତି କରିଥିଲେ। ତେବେ ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ଯୋଗିନ୍ଦର ଶର୍ମା ହରିୟାଣା ପୋଲିସର ଡେପୁଟି ସୁପରିଟେଣ୍ଡେଣ୍ଟରେ ଅଛନ୍ତି। ଯୋଗିନ୍ଦର ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି। ତେବେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା 1989 ବିଶ୍ୱକପ୍ ହିରୋ କପିଲ ଦେବ 2008ରେ ଟେରିଟୋରିଆଲ ଆର୍ମିରେ ଯୋଗଦେଇ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀରେ ରହିଛନ୍ତି। ତାଙ୍କ ପିତା ରାମଲାଲ ନିଖଞ୍ଜ ମଧ୍ୟ ଭାରତୀୟ ସେନାରେ କାର୍ଯ୍ୟ କରୁଥିଲେ। ତେବେ ଭାରତୀୟ ଦଳର ଏହି ସବୁ ଖେଳାଳିମାନେ ସରକାରୀ ଚାକିରି ପାଇଛନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।